ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। I Hope ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ସମସ୍ତଙ୍କୁ, ସାଧବା ସ୍ତ୍ରୀମାନଙ୍କୁ ଆଜି ପବିତ୍ର ସାବିତ୍ରୀ ବ୍ରତର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ତ ସାବିତ୍ରୀ ବ୍ରତ, ସବୁ ସୁହାଗନମାନଙ୍କର ଲାଗି ଆଜି ବହୁତ ସ୍ପେଶାଲ ଦିନ ଏ। ସମସ୍ତେ ଆଜି ତାଙ୍କର ସ୍ୱାମୀ ଲାଗି ବ୍ରତ କରିବେ। ଆଉ ଆମ ଘରେ ବି ଆଜି ମା, ନାନୀ ଆଉ ମୁଇଁ ବ୍ରତ କରୁଛୁ। ଆଉ ନାନୀ ତ ସିଆଡ଼େ ପୁରା ପ୍ରିପେୟାର କରି ସାରିଲେନ କାଣା କାଣା ମାନେ, ଆରୁ ଫଲମୂଲ ସବୁ ରେଡ଼ି କରୁଛନ୍। ଦେଖମା ଚାଲୁନ୍ କାଣା କାଣା ହଉଛି। ଆଉ ଆଜି ବ୍ରତର ବହୁତ ଅନୁଭୂତି ଅଛି। ନାନୀ ରେଡ଼ି ହେଇ ଆସିଲନ, ସବୁ ଫଲମୂଲ ସେ କାଟବାର୍ ଲାଗି ଆସୁଛନ୍। ଆଉ ଚାଲୁନ୍ ଦେଖାମି କାଣା କାଣା ହେବା ଆଜି।
ହଁ।
ଦେଖୁନ୍, ମୋର୍ ପାଖେ ଅଛନ୍ ଏଇଟା ସାବିତ୍ରୀ ସତ୍ୟବାନ। ତାଙ୍କୁ ଗୁଧେଇକିରି ଏଇଟା ସିନ୍ଦୁର ଲଗେଇଦେମି। ଆଉ ଗୋଟେ ନାଲି କଲର୍ ନାଇଁ ତ ୟେଲୋ କଲର୍ର ଗୋଟେ କପଡ଼ାଟେ ପିନ୍ଧେଇଦେବେ ଏନ୍ତା କରି।
ମା, ମା।
ତାପରେ ତାଙ୍କୁ କଲା ମାଲି ପିନ୍ଧେଇଦେଲି।
ବାପା। ବାପା।
ଦେଖୁନ୍, ତାପରେ ତାଙ୍କୁ ଏନ୍ତା ରଖିଦେବି ଏଥିରେ। ତାର ସାଙ୍ଗେ ଚୁଡ଼ି ଆଉ ବ୍ରତ, ଚୁଡ଼ି, ବ୍ରତ, ଅଳତା, ଲାଖ, ସିନ୍ଦୁର, କଜଲ, ଗୋଟେ ସୁହାଗନର ଯାହା ଯାହା ଦରକାର ସବୁ ଜିନିଷ ଏଥିରେ ରଖାଯାଏସି। ଆଉ ତା ସାଙ୍ଗେ ରଖାଯାଏସି ହଳଦୀ ଗଣ୍ଠି। ହଳଦୀ ଗଣ୍ଠି ଆପଣ ଆଠ ଯୋଡ଼ା ରଖିବେ। ଦେଖୁନ୍, ଆମର୍ ଫଳମୂଲ ସବୁ ପ୍ରସାଦ ରେଡ଼ି ହେଇଗଲାନ। ଆଉ ଏତାର ଉପରେ ଖାଲି ନାନୀ ଏଇଟା କାଣନୁ ତାଲକେ ଏଇଟା ତାର ସଜ୍ କାଢୁଛନ୍। ତାଲ ସଜ୍ ଟିକେ ଦେଇଦେଲେ ହେବା। ଆରୁ ତାପରେ ଇନ ମୁଗ ଟିକେ ଦେଇଦେଲେ ମୋର କମ୍ପ୍ଲିଟ୍ ହେଇଯିବା ପ୍ରସାଦ।
ଏ ଆଣ୍ଟି କାଁ କରୁଛ? ଝିଅ, ଝିଅ, ଝିଅ।
ଦେଖୁନ୍, ଆମର ଏଇଟା ସବୁ ସରିଗଲାନ, ଫଳମୂଳ ସବୁ ରେଡ଼ି କରିବା ସରିଗଲାନ। ଏଇଟା ଖାଲି ଲାଷ୍ଟ ମୁଗ ଆଉ ଚିନି।
ଆଣ୍ଟି କାଁ କରୁଛ ତୁମେ?
ଦେଖୁନ୍, ପୂଜା ଟାଇମ୍ ହେଇଗଲା ଆଉ ଆମେ ଏଇଟା ପୂଜା କରବାର୍ ଲାଗି ଯାଉଛୁ। ଚାଲୁ ଦେଖାମି ସେନା କାଣା କାଣା ହେବା ଯେ, ପୂଜା କେନ୍ତାରେ କର୍ମୁ ଯେ। ତ ସାବିତ୍ରୀ ବ୍ରତର ଛୋଟେ କାହାଣୀ ବି ଅଛି, ଆଉ ସମସ୍ତେ ତ ଜାଣିଛନ୍ ସେଟା, ଫିର୍ ବି ମୁଇଁ ଟିକେ ସର୍ଟକଟ୍ରେ ତାକେ କହେମି। ଆଉ ଅଶ୍ୱପତି ନାଁରେ ଗୋଟେ ରାଜାଟେ ଥିସନ୍, ଆଉ ତାଙ୍କର୍ କେନ୍ସି ବି ଛୁଆ ନେଇଥାନ୍। ବହୁତ ଜପ ତପ କରିକିନା ସେ ଗୋଟେ ଝିଅକେ ପାଇଥିସନ୍। ଆଉ ଧୀରେ ଧୀରେ ଝିଅ ବଡ଼୍ ହେସି, ନାଁ ଦେଇଥିସନ୍ ସାବିତ୍ରୀ। ଯେତେବେଲେ ସେ ବଡ଼୍ ହେଇଯାଏସି ଆଉ ତାର୍ ବିବାହ ଯୋଗ୍ୟ ହେଇଯାଏସି, ତାକେ ରାଜା କହେସନ୍ କି ତୁଇ ଏବେ ବିବାହ ଯୋଗ୍ୟ ହେଇଗଲୁନ, ଆଉ ତୋର୍ ଲାଗି ଗୋଟେ ବରଟେ ତୁଇ ନିଜେ ଖୋଜ୍। ତ ସେ ଯାଏସନ୍ ଆଉ ତାଙ୍କ ରାଜା ତାଙ୍କ ମନ୍ତ୍ରୀମାନଙ୍କର ସାଙ୍ଗେ ତାଙ୍କ ଝିଅକେ ପଠାସନ୍। ଆଉ ସେ ଯାଇକି ବହୁତଟେ ଜାଗା ବୁଲସନ୍ ଆଉ ତାପରେ ଫେରି ଆଏସନ୍। ଫେରି ଆସିକିନା ରାଜା ପଚରାସନ୍ ଯେ ତୁଇ କାହାକେ ଖୋଜିକିନା ଆଣିଲୁ ତୋର୍ ଲାଗି? ତ ସେ କହିବେ କି ଗୋଟେ ବଣରେ ସତ୍ୟବାନ ଆଉ ତାଙ୍କର୍ ମା ବାପା ରହୁଛନ୍, ଆଉ ମୁଇଁ ତାଙ୍କୁ ମନେ ମନେ ବିବାହ କରବାର୍ ଲାଗି ଭାବିଛେ, ତାଙ୍କୁ ମୁଇଁ ବିବାହ କର୍ମି ବୋଲସନ୍। ଯେତେବେଲେ ସେ ଏ କଥା ରାଜାକେ କହେସନ୍, ସେ ଟାଇମ୍ରେ ତାଙ୍କର୍ ପାଖେ ନାରଦ ମୁନି ଥିସନ୍। ଆଉ ସାବିତ୍ରୀ ସେନୁ ପଲେଇଗଲା ପରେ ନାରଦ ମୁନି ରାଜାଙ୍କୁ କହେସନ୍ ଯେ ସାବିତ୍ରୀ ତାଙ୍କର୍ ଲାଗି ଉପଯୁକ୍ତ ବର ଖୋଜି ନାଇଁ ପାରଲି। ତ ରାଜା ପଚରାବେ ଯେ କାଁ ହେଲା, ତାଙ୍କର୍ କିଛି ଗୁଣ ଖରାପ ଅଛି କେଁ ବୋଲିକିନା। ତ ସେ କହିବେ କି ତାଙ୍କର୍ ସତ୍ୟବାନର ବାପା ଯୁଦ୍ଧରେ ହାରିକିନା ଯାଇକିନା ଜଙ୍ଗଲରେ ରହୁଛନ୍ ତାଙ୍କର୍ ପରିବାରକେ ନେଇକିରି।
ଆଉ ସତ୍ୟବାନ ହଉଛନ୍ ଅଳ୍ପାୟୁଷ, 12 ବର୍ଷ ନ ତାଙ୍କର ଜୀବନ ଅଛି, ଆଉ ସେଥିରୁ ମାତ୍ର ଗୋଟେ ବର୍ଷ ନ ଆଉ ବଞ୍ଚିଛି। ତ ସାବିତ୍ରୀ ତାଙ୍କୁ ଯଦି ବିବାହ କରିବେ ତ ତାଙ୍କର ଶୁଭ ନି ହୁଏ ବୋଲିକିନା କହେସନ୍। ତ ରାଜା ଚିନ୍ତାରେ ପଡ଼୍ସନ୍ ଆଉ ସାବିତ୍ରୀକେ ମନା କରସନ୍ ଯେ ତୁଇ ତୋର୍ ଲାଗି ଅଲଗା କେନ୍ସି ବର୍ ଖୋଜ୍, ଆଉ ସତ୍ୟବାନକୁ ନାଇଁ ବିବାହ ନାଇଁ କର୍। କିନ୍ତୁ ସାବିତ୍ରୀ ନାଇଁ ମାନନ୍, ମୁଇଁ ତାଙ୍କୁ ଥରେ ଦେଖିଛେଁ ବେଲେ ମୁଇଁ ତାଙ୍କୁ ହିଁ ପସନ୍ଦ କରିଛେଁ ବୋଲବେ ଆରୁ ବିବାହ କରବେ। ତାଙ୍କର୍ ବାପା ବି ତାଙ୍କର୍ ଇଚ୍ଛା ରଖିକିନା ତାଙ୍କୁ ବିବାହ କରିଦେବେ ସତ୍ୟବାନ ସାଙ୍ଗେ। ତ ଯେତେବେଲେ ସତ୍ୟବାନ ବିବାହ କରବେ, ତାପରେ ଖୁସିରେ ଥିବେ ଦୁଇ ଜଣ। ଆଉ କିନ୍ତୁ ଧୀରେ ଧୀରେ କରି ସାବିତ୍ରୀଙ୍କ ଚିନ୍ତା ବଢ଼ି ବଢ଼ି ଯାଉଥିସି, ସମୟ ପାଖେଇ ଆସୁଥିସି। ତ ସେ ଭାବବେ କି ନାରଦ ମୁନି କହିବାର ଅନୁସାରେ କି ସାବିତ୍ରୀ ଜାଣିପାରିଥିସନ୍ ତାଙ୍କର୍ ସ୍ୱାମୀର କମ୍ ଆଉ ଟାଇମ୍ ଅଛି ବୋଲିକିରି। ତାପରେ ସେ 3 ଦିନ 4 ଦିନ ଆଗରୁ ସେ ତାଙ୍କର୍ ବ୍ରତ କରବାର୍ ଷ୍ଟାର୍ଟ କରିଥିସନ୍। ଆଉ ଲାଷ୍ଟ ଦିନ ଯେତେବେଲେ ସତ୍ୟବାନ ଜଙ୍ଗଲକେ କାଠ ଆଣବାର୍ ଲାଗି ଯିବେ, ତ ସାବିତ୍ରୀ ତାଙ୍କର୍ ସାଙ୍ଗେ ଯିବାର୍ ଲାଗି ଅନୁରୋଧ କରସନ୍ ଆଉ ସତ୍ୟବାନ ସାଙ୍ଗେ ଜଙ୍ଗଲକେ ଯାଏସନ୍। ଯେତେବେଲେ କାଠ କାଟବାର୍ ଲାଗି ସତ୍ୟବାନ ଗଛ ଉପରକେ ଚଢ଼ିଥିସନ୍, ସେ ଟାଇମ୍ରେ ସେ ଭଲ୍ ନି ଲାଗ୍ବାର୍ ବୋଲିକିରି, ମୁଡ଼୍ ଦୁଖଉଛେ ବୋଲିକିରି ଉତରିକିନା ପଲେଇ ଆସିଥିସନ୍। ସାବିତ୍ରୀ ଜାନି ପାରିଥିସନ୍ ଯେ ଇଟା ସତ୍ୟବାନଙ୍କର ସମୟ ପାଖେଇ ଆସିଲାନ ବୋଲିକିରି। ଆଉ ତାଙ୍କର୍ ମୁଣ୍ଡକେ, ସାବିତ୍ରୀ ସତ୍ୟବାନଙ୍କର ମୁଣ୍ଡକେ ତାଙ୍କର୍ କୁଲେ ରଖିକିରି ବସିଥିସନ୍। ଆଉ ସେ ଟାଇମ୍ରେ ଗୋଟେ ଲାଲ କପଡ଼ା ପିନ୍ଧିକିରି ଜଣେ ଗଦା ଧରିକିରି, ମେଛା ମୁଛି ଧରିକିରି ଜଣେ ଲୋକଟେ ଆସିବେ, ତାଙ୍କର ଆଗେ ଠିଆ ହେବେ। ତ ସେ ପଚରାବେ କି ଆପଣ କିଏ? ତ ସେ କହିବେ କି ମୁଇଁ ଯମରାଜ ଏ, ଆଉ ମୁଇଁ ସତ୍ୟବାନକୁ ନେବାର୍ ଲାଗି ଆସିଛେଁ। ତ ସାବିତ୍ରୀ ପଚରାବେ କି ମୁଖ୍ୟତଃ ସବୁ ସାଂସାରିକ ପ୍ରାଣୀମାନକେ ନେବାର୍ ଲାଗି ଆପଣଙ୍କର ଦୂତମାନେ ଆଏସନ୍, ଆରୁ ଆଜି ଆପଣ କେନ୍ତା ଆସିଛନ୍? ତ ସେ କହିବେ କି ସତ୍ୟବାନ ହଉଛନ୍ ବହୁତ ଭଲ୍ ମଣିଷଟେ ଆଉ ଧର୍ମୀ ମଣିଷଟେ, ଜ୍ଞାନୀ ମଣିଷଟେ, ତ ତାଙ୍କୁ ନେବାର୍ ଲାଗି ମୋର୍ ଦୂତମାନଙ୍କର ଯୋଗ୍ୟ ନିସି, ତ ସେଥିର୍ଲାଗି ମୁଇଁ ନେବାର୍ ଲାଗି ଆସିଛେଁ ବୋଲସନ୍। ଆଉ ସେ ସତ୍ୟବାନଙ୍କର ଜୀବନକେ ନେଇକିରି ସେ ପଲଉଥିସନ୍। ତ ସେ ଟାଇମ୍ରେ ସାବିତ୍ରୀ ତାଙ୍କର ପଛେ ପଛେ ଯାଏସନ୍। ତ ପଚରାସନ୍ କି ଯମରାଜ ପଚରାସନ୍, ତମେ କାଁ ହେଲା ଯେ ମୋର୍ ପଛେ ପଛେ ଆସୁଛ ବୋଇଲେ ସେ ବୋଲବେ କି, ସାବିତ୍ରୀ କହିବେ କି ମୁଇଁ ମୋର୍ ସ୍ୱାମୀ ଯେନ୍ ଆଡ଼େ ଯିବେ ମୁଇଁ ସିଆଡ଼େ ଯିମି ବୋଲିକିନା। ତ ସେ ଯମରାଜ କହିବେ କି ହେନ୍ତା ତ ହେଇ ନି ପାରେ, ତାର୍ ବଦଲା ତମେ ମତେ କିଛି ବର୍ ମାଗ ଯେନ୍ଟାକି ମୁଇଁ ତମକୁ ଦେମି, ଆଉ ତମେ ମୋର୍ ପଛେ ଆଉ ନି ଆସ୍ବନ। ତ ସେ ଫାଷ୍ଟ ବର୍ରେ ମାଗବେ କି ମୋର୍ ଶାଶୁ ଆଉ ଶାଶୁ ଶ୍ୱଶୁରଙ୍କର୍ ଆଖି ଠିକ୍ କରିଦିଅ, ଯେହେତୁ ସେମାନେ ଅନ୍ଧ ଥିସନ୍, ଆଖି ଠିକ୍ କରିଦିଅ ବୋଲବେ। ବେଲେ ଯମରାଜ ତଥାସ୍ତୁ ବୋଲବେ। ଫେର୍ ଏତକର ଟିକେ ଆଗକେ ଯିବେ ବେଲେ ଫେର୍ ସାବିତ୍ରୀ ପଛେ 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 ଯିବେ। ବେଲେ ଫେର୍ ବୋଲବେ କି ତମକୁ ତ ମୁଇଁ ବର୍ ଦେଲି, ଫେର୍ କାହିଁ ଆସ୍ଲ? ଠିକ୍ ଅଛେ, ତମେ ଆଉ ଗୋଟେ ବର୍ ମାଗ, ଆଉ ମୁଇଁ ବର୍ ଦେମି ତମକୁ ବୋଲବେ ଆର୍ କହିବେ। ଫେର୍ ଯମରାଜର ପଛେ ପଛେ ଯଦି ଯିବେ ବେଲେ ଫେର୍ କହିବେ କି ଫେର୍ କାଁ ହେଲା ଯେ ମୋର୍ ପଛେ ପଛେ ଆସ୍ଲ? ଠିକ୍ ଅଛେ, ଆଉ ଗୋଟେ ବର୍ ମାଗ। ତ ତାପରେ କହିବେ, ସାବିତ୍ରୀ କହିବେ କି ମତେ ଆଗୁ ଦ୍ୱିତୀୟ ବର୍ରେ ଦିଅ କି ମୋର୍ ଶ୍ୱଶୁରଙ୍କର ଯେନ୍ ରାଜ୍ୟଟା ପଲେଇ ଯାଇଛେ ସେଟା ତାଙ୍କୁ ମିଲୁ। ତ ତଥା ଫେର୍ ଯମରାଜ ତଥାସ୍ତୁ ବୋଲିକିରି କହିବେ ଆଉ ଫେର୍ ପଲାବେ। ଫେର୍ ଯେତେବେଲେ ଆଗ୍କେ ଯିବେ, ଫେର୍ ହେତକର ସାବିତ୍ରୀ ଫେର୍ ପଛେ ପଛେ ଯିବେ। ତ ଫେର୍ ଯମରାଜ ରାଗିଯିବେ ଆଉ କହିବେ କି ମୁଇଁ ତତେ ତୋର୍ ଦୁଇଟା ମନପସନ୍ଦର ବର ଦେନି, ଫେର୍ ତୁଇ ମୋର୍ ପଛେ ପଛେ କାଁ ହେଲା ଯେ ଆସୁଛୁ? ଠିକ୍ ଅଛି, ଆଉ ଗୋଟେ ତୁଇ ଲାଷ୍ଟ ବରଟେ ମତେ ମାଗ, ଆଉ ତାପରେ ତୁଇ ଫେରିଯିବୁ। ତ ସାବିତ୍ରୀ ତାପରେ ମାଗବେ କି ମୋର୍ ସ୍ୱାମୀଙ୍କ ଠାରୁ ମୋତେ 100ଟା ପୁତ୍ର ଦିଅ ବୋଲିକିନା। ଆଉ ଯମରାଜ ତଥାସ୍ତୁ ବୋଲିକିନା କହିଦେବେ। ଆଉ ଯେତେବେଲେ ତଥାସ୍ତୁ ବୋଲିକିନା କହିଦେବେ, ଆଉ ଫେର୍ ସତ୍ୟବାନଙ୍କ ଜୀବନକେ ନେଇକି ଆଗ୍କେ ଆଗ୍କେ ପଲଉଥିବେ ବେଲେ ଫେର୍ ସାବିତ୍ରୀ ପଛେ ପଛେ ଯିବେ ଆରୁ କହିବେ କି, ଫେର୍ ଯମରାଜ କହିବେ, ଫେର୍ କାଁ ହେଲା ଯେ ଆସିଲୁ, ତୋତେ ବର ଦେଲି ଆରୁ ବୋଇଲେ। ଫେର୍ ସାବିତ୍ରୀ କହିବେ କି ଆଉ ଆପଣ ତ ଭୁଲ କରୁଛନ୍, ମୁଇଁ ତ ଯେତେବେଲେ ମୋର୍ ସ୍ୱାମୀଙ୍କ ଠାରୁ 100ଟା ପୁତ୍ର ମାଗିଲି, ଆପଣ ତଥାସ୍ତୁ ବୋଲିକିନା କହିଲେ, ଆଉ ମୋର୍ ସ୍ୱାମୀକେ ଯଦି ଆପଣ ନେଇକରି ଯିବେ ବୋଇଲେ ମୁଇଁ ପୁତ୍ର କେନୁ ପାଇମି? ତ ତାଙ୍କର୍ ଜ୍ଞାନ ଦେଖିକିରି, ଚାଲାକି ଦେଖିକିରି ସାବିତ୍ରୀଙ୍କର ଯମରାଜ ବହୁତ ଖୁସ୍ ହେଇଯିବେ ଆଉ ସତ୍ୟବାନଙ୍କର ଜୀବନ ଫେର୍ ଫିରେଇ ଦେବେ। ସାବିତ୍ରୀଙ୍କୁ କହିବେ ଯେ ତମେ ପତିବ୍ରତା ଏ, ଆଉ ତମର୍ ଇ ଜିନିଷ୍କେ ସୋର୍ କରବାର୍ ଲାଗି ଯୁଗେ ଯୁଗେ ଲୋକ୍ ତମକୁ ସୋର୍ କରୁଥିବେ ଆଉ ତମର୍ ନାଁରେ ସାବିତ୍ରୀ ବ୍ରତ ଓଷା କରବେ।
ବାବୁ ଦେଖ, ମା କେ ଦେଖ, କାଁ କରୁଛନ୍ତି। ଭଗବାନ ଭଲ ବୁଦ୍ଧି।
ଇନେ ମୁଡ଼ିଆ ମାର, ଇନେ ମୁଡ଼ିଆ ମାର ବାପାକେ।
ବାବୁକେ ଟିକେ ଦେଖେଇ ଦିଅ, ମୁଡ଼ିଆ ମାରୁଛି।
Thank you. ଦେଖୁନ୍, ମୋର୍ ଲାଗି ନୂଆ ଶାଢ଼ୀ ଆସିଛେ। ଆଉ ଏଇଟା ସାବିତ୍ରୀ gift. Thank you, thank you so much. ଦେଖୁନ୍, ଆଜିକା ସାବିତ୍ରୀ ବ୍ରତ ଆମର କମ୍ପ୍ଲିଟ୍ ହେଇଗଲା। ଆଉ କେନ୍ତା କରି ପୂଜା କନୁ, କାଣା କନୁ, ସବୁ ଆପଣମାନଙ୍କୁ ଦେଖାନି। ଆଉ ମତେ ଶାଢ଼ୀଟେ ଆଜି ଗିଫ୍ଟ ମିଲିଛେ ମୋର୍ ହଜବେଣ୍ଡଙ୍କର୍ନୁ। ବହୁତ ଭଲ୍ ଲାଗଲା। ଉପାସ ରହିଲେ ବହୁତ ଭଲ୍ ଏକା ଲାଗ୍ସି ଆଉ ମନ ଶାନ୍ତି ଲାଗ୍ସି ମହାପ୍ରଭୁକେ ପୂଜା କରିକିନା। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗୁଛେ, ତାହେଲେ ପ୍ଲିଜ୍ ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ।